ॐ जयाग्रतदुरो मध्ये ते दैवं दातु सुप्तस्य तथैवैते दिरङ्गामं ज्योतिषं ज्योतिरेकं तन्मे मनः शिवसङ्कल्पमस्तु। तन्मे मनः शिवसङ्कल्पमस्तु। ॐ येनं कर्माण्यापशु मनीषिणं यज्ञ कृण्वन्ति वेदेते सुधीरः यदा पूर्वं यक्षामन्तः प्रजानां तन्मे मनः शिवसङ्कल्पमस्तु। प्रजानां मनः शिवसङ्कल्पमस्तु। ॐ शान्तिः शान्तिः शान्तिः। ହେ ପବିତ୍ର ସଜ୍ଜନ ଆତ୍ମା ମିତ୍ରଗଣ, ଆଜି ଆମେ ସମସ୍ତେ ଜାଣିବା ପ୍ରତ୍ୟେକ ପ୍ରାଣୀ ଜୀବନରେ ସୁଖ ହିଁ ସୁଖ ଚାହେଁ ଏବଂ କେହି ହେଲେ ମଧ୍ୟ ଦୁଃଖ ଚାହେଁ ନାହିଁ। ତେଣୁ ବନ୍ଧୁ, ବିଶେଷ ଭାବରେ କୌଣସି ପ୍ରାଣୀ ମରିବାକୁ ଚାହେଁ ନାହିଁ, ଯଦିଓ ସମସ୍ତେ ଜାଣନ୍ତି ଯେ ମୃତ୍ୟୁ ନିଶ୍ଚୟ ଦିନେ ଆସିବ ଆଉ ଦିନେ ନିଶ୍ଚୟ ମୃତ୍ୟୁ ହେବ, କିନ୍ତୁ କେହି ମୃତ୍ୟୁ ଚାହାନ୍ତି ନାହିଁ। ଆଉ ଆପଣମାନେ କେହି ବି ଦୁଃଖ ଚାହାନ୍ତି ନାହିଁ, କେହି ରୋଗ ଚାହାନ୍ତି ନାହିଁ, କେହି ଦୁଃଖକୁ ବରଣ କରନ୍ତି ନାହିଁ। ସମସ୍ତେ ଯାହା ଜୀବ ଅଛନ୍ତି ସମସ୍ତେ ଦୁଃଖକୁ ହିଁ ବରଣ କରନ୍ତି। ଆଉ ସାଧାରଣ ଲୋକେ ସୁଖ କେଉଁଠାରେ ଖୋଜେ? ଧନରେ ଏବଂ ଧନ ଦ୍ୱାରା ଯେଉଁ ବସ୍ତୁ କ୍ରୟ କରିହୁଏ, ଯାହା ଜୀବନରେ ଯାହା ସୁବିଧା ଦେବ ତାହା ହେଉଛି ଭଲ ଘର ଆଉ ଭୋଜନ, ବ୍ୟଞ୍ଜନ, ମୋଟର ଗାଡ଼ି, ଶୀତ ତାପ ନିୟନ୍ତ୍ରିତ ଯନ୍ତ୍ର ଆଦି। କିନ୍ତୁ ଏହି ସବୁ ଜିନିଷ ଆମକୁ ମିଳିବା ପରେ କିଏ ନେଇଗଲେ ପୁଣି ବହୁତ ଦୁଃଖ ହୁଏ। ଯଦି ଏହି ସବୁ ଜିନିଷ ମନୁଷ୍ୟଠାରୁ କିଏ ବି ନିଏ, ତେବେ ମଧ୍ୟ କିଛି ଦିନ ପରେ ସେ ସବୁରୁ ତୃପ୍ତି ମିଳେ ନାହିଁ ଏବଂ ପୂର୍ବ ଅପେକ୍ଷା ଆହୁରି ଅଧିକ ସୁଖ ସୁବିଧା ପାଇଁ ଇଚ୍ଛା ଜାଗ୍ରତ ହୁଏ ଏବଂ ସୁଖ କମ୍ ଲାଗେ। ତେଣୁ ବନ୍ଧୁ, ଚିନ୍ତା କରିବା କଥା, ପ୍ରତ୍ୟେକ ବ୍ୟକ୍ତିକୁ ଖାଦ୍ୟ, ବାସଗୃହ ଆଦି ଆବଶ୍ୟକ ଜିନିଷ ଦରକାର, କିନ୍ତୁ ଧନ ହିଁ ଯଦି ଆମକୁ ସୁଖ ଦିଅନ୍ତା ତ ବହୁତ ଧନୀ ଲୋକ ସଂସାରରେ ଦେଖିବାକୁ ମିଳୁଛି। ବାସ୍ତବରେ ଆମେ ସିନା ଗରିବ ବା ଦୁଃଖୀ ଲୋକ, କିନ୍ତୁ ବାସ୍ତବରେ ଦେଖିବାକୁ ଯାଉଛି ଅନେକ ପ୍ରକାର କୋଟିପତି, ଅନେକ ପ୍ରକାର ଦୁଃଖୀ, ତାର ମାନେ ଧନୀ ତ ଅମୀର ଏବଂ ଆଦାନୀ ଆମ୍ବାନୀ ମାନେ ଅଛନ୍ତି। ଆଉ ତେଣୁକରି ଏହି କଥା ସତ ନୁହେଁ ଧନୀ ଲୋକ ସୁଖୀ ହୋଇଥାନ୍ତେ, କିନ୍ତୁ ବାସ୍ତବ ଜୀବନରେ ଏହି କଥା ସତ ନୁହେଁ। ବହୁତ ଧନୀ ଲୋକଙ୍କ ଅପେକ୍ଷା ଅନେକ କମ୍ ଧନବାନ ବ୍ୟକ୍ତି ଅଧିକ ତୃପ୍ତ ଓ ପ୍ରସନ୍ନ ଅଟନ୍ତି। ବାସ୍ତବିକ କ୍ଷେତ୍ରରେ ଦେଖାଯାଏ ଯେ ଜୀବନରେ ଗଭୀର ଆନନ୍ଦ ଓ ପ୍ରଭୁଙ୍କ ପ୍ରତି ଆନ୍ତରିକ ଭକ୍ତି ଉପାସନା ଦ୍ୱାରା ମିଳିଥାଏ ଏବଂ ଯାହା ନିଃଶୁଳ୍କ ଅଟେ, ମାଗଣା ଅଟେ, ଏଥିପାଇଁ ଧନର ଆବଶ୍ୟକ ନାହିଁ। ତେଣୁ ବନ୍ଧୁ, ଆମେ ପ୍ରଭୁ ଆମକୁ ଯାହା ଦେଇଛନ୍ତି, ଯାହା ଆମେ ସୁଖ ଶାନ୍ତି ଆନନ୍ଦ ଖୁସି ପ୍ରାପ୍ତ କରିବା, ତାହା ଧନର କିଛି ଆବଶ୍ୟକ ନାହିଁ। ପ୍ରଭୁ ଆନନ୍ଦର ଭଣ୍ଡାର ଓ ଅସରନ୍ତି ସୂତ୍ର ଅଟନ୍ତି। ଯିଏ ପ୍ରଭୁଙ୍କ ଯେତିକି ନିକଟବର୍ତ୍ତୀ ହୁଏ, ସେ ସେତିକି ଅଧିକ ଆନନ୍ଦ ପାଏ। ତ କିନ୍ତୁ ଧନ ଯାହା ପାଖରେ ଅଧିକ ଥାଏ, ସେ ସେତିକି ଦୁଃଖୀ ହୁଏ। କାହିଁକି? ଆପଣମାନେ ଜାଣିଥିବେ, ଜଣେ ଧନୀ ବ୍ୟକ୍ତି ଯଦି ଅଛନ୍ତି, ତାଙ୍କୁ 5ଟା ନୌକର ଦରକାର, ତ ଗାଡ଼ି ଜାଗାରେ ଜଣେ ଜଗିବାକୁ ପଡ଼ିବ, ଧନ ଭଣ୍ଡାର ଜଣେ ଜଗିବାକୁ ପଡ଼ିବ, ତ କେତେ କେତେ ଜଗୁଆଳି ରଖନ୍ତି, ତଥାପି ମଧ୍ୟ ସେହି ସୁଖରେ ରହନ୍ତି ନାହିଁ। କିନ୍ତୁ ଖାଇବାକୁ ମଧ୍ୟ ସେ ସୁଖରେ ପାଇପାରନ୍ତି ନାହିଁ। ଆପଣମାନେ ଦେଖୁଥିବେ, ଆପଣମାନେ ଯେତିକି ଧନୀ ଧନୀ ଲୋକମାନେ ଯେତିକି ଅଛନ୍ତି, ସେମାନେ ମହାଦୁଃଖୀ। କାହିଁକି? ତାଙ୍କ ଠିକ୍ ସମୟରେ ଖାଦ୍ୟପ୍ରିୟ ଗ୍ରହଣ କରିପାରନ୍ତି ନାହିଁ। ଯଦି ଖାଦ୍ୟପ୍ରିୟ ଗ୍ରହଣ କରିପାରନ୍ତି ନାହିଁ, ତାଙ୍କୁ ଦୁଃଖୀ କହିବା, ସୁଖୀ କହିପାରିବା ନାହିଁ। ଓ ପ୍ରଭୁଙ୍କ ଯେତିକି ନିକଟବର୍ତ୍ତୀ ହୁଏ, ସେ ସେତିକି ଅଧିକ ଆନନ୍ଦ ଲାଭ ପାଏ। ପ୍ରଭୁ ସବୁ ରୂପରେ ପୂର୍ଣ୍ଣ ଅଟନ୍ତି, ସେଥିରେ କୌଣସି ବି ନ୍ୟୁନତା ନାହିଁ। ଆପଣମାନେ ଜାଣିଥିବେ, ଅମୃତ ଅବିନାଶୀ, ଧୀର, ଅଜର, ସ୍ୱୟମ୍ଭୁ ଆଦି ଗୁଣ ପରମାତ୍ମାଙ୍କ ଠାରେ ହିଁ ବିଦ୍ୟମାନ ଥାଏ ଆଉ ପରମାତ୍ମା ହିଁ ରହିଥାଏ, ଯିଏ ସବୁ ରୂପରେ ପୂର୍ଣ୍ଣ ଅଟନ୍ତି। ଯେତେବେଳେ ଅଧିକାଂଶ ଲୋକଙ୍କୁ ପ୍ରସନ୍ନ କରାଯାଏ, ସେ ତୁମେ ପ୍ରଭୁ ଭକ୍ତି ପୂଜା ଆରାଧନା ପ୍ରଭୁ ଭକ୍ତି ପୂଜା ଆରାଧନା ଆଦି କାହିଁକି କରୁଛ? ତେବେ ଉତ୍ତର ମିଳେ। ତ ଲୋକଙ୍କୁ ପଚରାଯାଏ, ତୁମେ ପ୍ରଭୁ ଭକ୍ତି ଆଦି କାହିଁକି କରୁଛ? ତେବେ ଉତ୍ତର ମିଳେ ଯେ ଭକ୍ତି କରେ ପ୍ରଭୁ ସେମାନଙ୍କୁ ପ୍ରତି ପ୍ରସନ୍ନ ହେବେ, ବରଦାନ ଦେବେ ଓ ମନୋକାମନା ପୂର୍ଣ୍ଣ କରିବେ। କିନ୍ତୁ ଏଭଳି ଭାବିବା ଦୋଷାବହ ଓ ମୂର୍ଖତା ଅଟେ। ପ୍ରଭୁ ସର୍ବଦା ଆନନ୍ଦ ସ୍ୱରୂପ ଅଟନ୍ତି। ତେଣୁ ବନ୍ଧୁ, ଆମେ ଜାଣିଥିବା ପ୍ରଭୁ ସବୁବେଳେ ସବୁ ସମୟରେ ସେ ଆନନ୍ଦ ସ୍ୱରୂପ ଅଟେ। କିନ୍ତୁ ସେ ଆମେ ଅଧିକ ଭକ୍ତି କଲେ କି ନ କଲେ ବେଶୀ ପ୍ରସନ୍ନ କିମ୍ବା ଦୁଃଖୀ ଓ କ୍ରୋଧିତ ହୁଅନ୍ତି ନାହିଁ। ସୁଖ ଦୁଃଖ ପ୍ରାଣୀଙ୍କ ପାଇଁ, ପରମାତ୍ମାଙ୍କ ପାଇଁ ନୁହେଁ। ସୁଖ ଦୁଃଖ ହେଉଛି ପ୍ରାଣୀମାନଙ୍କ ପାଇଁ, କେବଳ ପରମାତ୍ମାଙ୍କ ପାଇଁ ସୁଖ ଦୁଃଖ କିଛି ନାହିଁ। କାହିଁକି? ସେ ହେଉଛନ୍ତି ସୂକ୍ଷ୍ମରୁ ଅତି ସୂକ୍ଷ୍ମ। ପ୍ରଭୁଙ୍କର ଶରୀର ନାହିଁ, ପ୍ରଭୁଙ୍କର ସୂକ୍ଷ୍ମ ରୂପ, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଅଟନ୍ତି। ତେଣୁ ସେହି ପ୍ରଭୁଙ୍କ ପ୍ରତି କୌଣସି ଆବଶ୍ୟକ ନାହିଁ।
ଈଶ୍ୱରଙ୍କ ଦୃଷ୍ଟିରେ ଆମେ ହିନ୍ଦୁ ନା ଖ୍ରୀଷ୍ଟିଆନ ନା ବୌଦ୍ଧ ନା ମୁସଲମାନ, ଆମେ ସମସ୍ତେ ମଣିଷ ଅଟୁ ଏବଂ ପ୍ରଭୁ ତ ସମସ୍ତ ପ୍ରାଣୀ ଜଗତର ହିତ ପାଇଁ ଏହି ସଂସାର ସୃଷ୍ଟି କରିଛନ୍ତି ଆଉ ଆମକୁ ପ୍ରତିକ୍ଷଣ ଭଲ କାମ କରିବା ପାଇଁ ସମୟ ଓ ସୁଯୋଗ ଦିଅନ୍ତି। ତେଣୁ ବନ୍ଧୁ, ଆମେ ନିଜେ ନିଜେ ଭୁଲି ଅନ୍ୟ ମାର୍ଗରେ ଯିବାରୁ ଦୁଃଖ କଷ୍ଟ ହିଁ ଭୋଗ କରୁଛୁ। ଯଦି ଆମେ ଏହି ସମୟର ସଦୁପଯୋଗ କରିବା ଏବଂ ଭଲ କାମ କରିବା, ତ ଭବିଷ୍ୟତରେ ଅଧିକ ସୁଖ ଲାଭ କରିପାରିବା। କିନ୍ତୁ ବନ୍ଧୁ, ଆମେ ଯଦି ସବୁ ପ୍ରଭୁଙ୍କର କର୍ମ ଅନୁସାରେ ଫଳ ଭୋଗ କରିବା, ନ୍ୟାୟ ବ୍ୟବସ୍ଥାରେ ଅଛନ୍ତି, ଯେତେବେଳେ ଆମେ ଜୀବନରେ ଦୁଃଖ ଭୋଗ କରୁ, ତେବେ ତାହା ଆମର କର୍ମଫଳ ଅଟେ। ଆନନ୍ଦ ଯେତେବେଳେ ଆମେ ସୁଖ ଭୋଗ କରୁ, ତାହା ଆମର କର୍ମଫଳ ଅଟେ। ଆଉ ଆନନ୍ଦ ସ୍ୱରୂପ ପ୍ରଭୁ, ତ ଆନନ୍ଦ ସ୍ୱରୂପ ପ୍ରଭୁ ଆମ ପ୍ରତି ଆଦୌ କ୍ରୋଧିତ ହୁଅନ୍ତି ନାହିଁ। କ୍ରୋଧ ପ୍ରାଣୀମାନଙ୍କ ଗୁଣ ଓ ପରମାତ୍ମାଙ୍କର ନୁହେଁ। କ୍ରୋଧ ହେଉଛନ୍ତି ସକଳ ପ୍ରାଣୀମାନଙ୍କର ଗୁଣ କର୍ମ ଅଟେ, କିନ୍ତୁ ପ୍ରଭୁ ଈଶ୍ୱର ସଚିଦାନନ୍ଦ ସତ୍ୟ ସ୍ୱରୂପ ଆନନ୍ଦ ସଚିଦାନନ୍ଦଙ୍କର ନାହିଁ। ଯେଉଁମାନେ ପ୍ରଭୁଙ୍କୁ ବିଶେଷ ଭକ୍ତି କରନ୍ତି, ଯିଏ ଜୀବନରେ ଈଶ୍ୱର ପ୍ରଣିଧାନ କରିଦିଏ, ତା ଉପରେ କେତେବେଳେ ଦୁଃଖ ଆସିଲେ ସେ ଭାବେ ଯେ ଏ ଦୁଃଖ ମୋର କର୍ମର ଫଳ ଅଟେ ଏବଂ ମୁଁ ଭବିଷ୍ୟତରେ ଏହି କର୍ମବନ୍ଧନରୁ ମୁକ୍ତ ହେବି ଏବଂ ପ୍ରଭୁଙ୍କ ପାଇଁ ବା ପ୍ରଭୁଙ୍କୁ ପାଇବା ପାଇଁ ପ୍ରଗତି ହିଁ କରୁଛି। ତେଣୁ କୁହାଯାଇଛି, ହେ ଆନନ୍ଦମୟ ସାଗର, ସର୍ବରୂପରେ ପରିପୂର୍ଣ୍ଣ ପରମେଶ୍ୱର, ମୁଁ ସବୁବେଳେ ଆପଣଙ୍କ ସତ୍ୟ ସ୍ୱରୂପକୁ ସ୍ମରଣ କରି କରି ଆପଣଙ୍କର ଉପାସନା କରିବି। ଜୀବନରେ ଭଲ କାମ କରିବି, ପ୍ରତ୍ୟେକ ପ୍ରାଣୀର ଭଲ ହିଁ କରିବି ଏବଂ ଯେତେ ଦୂର ସମ୍ଭବ ନିଷ୍କାମ କର୍ମ କରିବା ପୂର୍ବକ ଜୀବନରେ ସୁଖ ପ୍ରାପ୍ତ କରିବି ଏବଂ ଆପଣଙ୍କ ଆନନ୍ଦ ପାଇବା ପାଇଁ ଜୀବନରେ ଅଗ୍ରସର ହେବି। ଏତିକି କହିକିରି ଯଦି ଆମେ ସେ ପ୍ରଭୁଙ୍କୁ ସ୍ତୁତି ଉପାସନା ପ୍ରାର୍ଥନା ସନ୍ଧ୍ୟା ଉପାସନା ଯଦି କରିବା, ପ୍ରଭୁ ନିଶ୍ଚିନ୍ତ ରୂପେ ଆମକୁ ସୁଖ ଶାନ୍ତି ଆନନ୍ଦ ଦେବେ। ଆଉ ଆମେ ଖାଲି ଖାଇଦେବା, ପିଇଦେବା, ଶୋଇଦେବା, ପ୍ରଭୁଙ୍କର କିଛି ଗୁଣକର୍ମ ଚିନ୍ତନ କରିବା ନାହିଁ, ତାହେଲେ ପ୍ରଭୁ ଆମକୁ କିଛି ସୁଖ ମିଳିବ ନାହିଁ, ତ କ୍ଷଣ ସୁଖ ମିଳିବ, ଦୁଃଖରେ ପଡ଼ିବା। ତେଣୁ ବନ୍ଧୁ, ପ୍ରାଣୀ ଜଗତରେ ଆମେ ସୁଖ ଯଦି ଚାହିଁବା, ସୁଖର କାମ କଲେ ନିଶ୍ଚୟ ରୂପେ ଭଗବାନ ଆମକୁ ସୁଖର ଗତିରେ ପରିଣତ କରିବେ। ଆଉ ସମସ୍ତଙ୍କୁ ମୁଇଁ ନିବେଦନ କରୁଛି, ଏହି ସୁଖ ସମ୍ଭୋଗ ଭୋଗ କରିବା ପାଇଁ, ଆନନ୍ଦ ଉଲ୍ଲାସରେ ଜୀବନ ଅତିବାହିତ କରିବା ପାଇଁ ଆମେ ସେହି ପରମପିତା ପରମେଶ୍ୱରଙ୍କର ଯାହା କିଛି ଗୁଣ କର୍ମ ନିୟମ କର୍ମ ଅଛି, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ଏବଂ ବେଦ ମାର୍ଗକେ ଅନୁସରଣ କରି ଯାହା ବେଦରେ ଈଶ୍ୱର ଆମକୁ ଦେଇଛନ୍ତି, ତାହାକୁ ଆମେ ଯଦି ଗ୍ରହଣ କରିବା, ନିଶ୍ଚିତ ରୂପେ ଆମେ ସୁଖ ଶାନ୍ତି ଆନନ୍ଦ ଲାଭ କରିପାରିବା। ଆଜି ସମସ୍ତ ବନ୍ଧୁମାନଙ୍କୁ ଏତିକି କହିକରି ତ ନିବେଦନ କରିକିରି ସମସ୍ତଙ୍କୁ ନମନ ବନ୍ଦନ ଅଭିନନ୍ଦନ ଅର୍ପଣ କରିକିରି ମୋର ବାଣୀକି ବିରାମ ଦଉଛେଁ। ସମସ୍ତେ ଆସୁନ ବନ୍ଧୁ, ଓମ୍ ତତ୍ସତ୍ ଲୋଚନ ଆର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୋଇ ସେହି ବେଦ ବିଚାର, ଆଧ୍ୟାତ୍ମିକ ବିଚାର ବା ପରମାତ୍ମାଙ୍କର ବିଷୟରେ କିଛି ଜାଣି ଆମେ ଏହି ଜୀବନକୁ ଧନ୍ୟ କରି ଆମେ ମୋକ୍ଷ ମୁକ୍ତି ମାର୍ଗରେ ଅନୁସରଣ କରିବା। ଏତିକି କହିକରି ମୋର ବାଣୀକେ ବିରାମ ଦଉଛେ। ଓମ୍ ତତ୍ସତ୍ ପରମାତ୍ମାନେ ନମଃ।